ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ରାଜ୍ୟର ସମସ୍ତ 488 କାଟେଗୋରୀ ଅଣସରକାରୀ ମହାବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ନିମନ୍ତେ ଆଶାୟୀ ପ୍ରାର୍ଥୀଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଗତ ଦେଢ଼ ବର୍ଷ ହେଲା ରାଜ୍ୟର ମହାବିଦ୍ୟାଳୟଗୁଡ଼ିକରେ ଅଧ୍ୟାପକ ନିଯୁକ୍ତି ନିମନ୍ତେ ଆବେଦନ କରିଥିବା ଆଶାୟୀ ପ୍ରାର୍ଥୀ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ଏକ ଜନସ୍ୱାର୍ଥ ମାମଲା ଅଦାଲତରେ ମାମଲା ମଧ୍ୟ ବିଚାରାଧୀନ ଅଛି। ବହୁ ବିଳମ୍ବ ଏବଂ ଅବହେଳାର ଶିକାର ହୋଇଥିବା ଏହି ବିଦ୍ୟାର୍ଥୀମାନେ ଘୋର ଆର୍ଥିକ ସଙ୍କଟ ସହିତ ଚରମ ମାନସିକ ଚାପରେ ଅଛନ୍ତି। ତେଣୁ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗର ସମସ୍ତ କର୍ମଚାରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ତଥା ନିଜେ ମୁଖ୍ୟମନ୍ତ୍ରୀ ଏ ଦିଗରେ ହସ୍ତକ୍ଷେପ କରି ତ୍ୱରିତ ପଦକ୍ଷେପ ନେବାକୁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଯଦି ସରକାର ଏ ସମ୍ପର୍କରେ ଉଦାସୀନ ରହିବା ସହିତ ଅଣଦେଖା କରନ୍ତି, ତେବେ ଭବିଷ୍ୟତରେ ଏହା ବିରାଟ ଛାତ୍ର ଆନ୍ଦୋଳନର ରୂପ ନେବ। କେବଳ ଏତିକି ନୁହେଁ, କିଛି ଛାତ୍ରଛାତ୍ରୀ ଆତ୍ମାହୁତି ଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଜୟ କୁମାର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ହେମନ୍ତ କୁମାର ବିଶ୍ୱାଳ, ଆଶାପୂର୍ଣ୍ଣା ସାହୁ, ତୁଷାର ରଞ୍ଜନ ଦାସ, ରଶ୍ମିରେଖା ବୋରି, ଦୀପ୍ତିମୟୀ ସାମଲ ଏବଂ ଲକ୍ଷ୍ମୀପ୍ରିୟା ଶଙ୍ଖୁଆଳଙ୍କ ନେତୃତ୍ୱରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଥିଲା।
ମୋ ନାଁ ହେଲା ବିଜୟ କୁମାର ମଲ୍ଲିକ। ଆମେ ଆଶାୟୀ ପ୍ରାର୍ଥୀ ଅଛୁ। SSB lecturer 2024ରେ ବାହାରିଥିଲା, ଆମେ ପକେଇଥିଲୁ। ଦୀର୍ଘ 2 ବର୍ଷ ହେଲାଣି ତାର କୌଣସି ସଲ୍ୟୁସନ୍ ହେଇପାରୁନି। କୋର୍ଟରେ କେସ୍ ଚାଲିଛି। ସରକାରଙ୍କୁ ଆମେ ବିନୀତ ଅନୁରୋଧ କରିବୁ ଯେ ୟାର ଜଲ୍ଦି ସଲ୍ଭ କରନ୍ତୁ ଆଉ ଏକ୍ଜାମ ଡେଟ୍ ଡିକ୍ଲେୟାର କରନ୍ତୁ। ଏଥିରେ ବହୁତ ପିଲା ସଫର ହେଉଛନ୍ତି, ଲକ୍ଷେ ପାଖାପାଖି ପିଲା ଏଠି ସଫର ହେଉଛନ୍ତି। ସରକାର ଟିକେ ଦୂରଦୃଷ୍ଟି ଦିଅନ୍ତୁ।
ଏ ଅବସ୍ଥାରେ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ମୁଁ ଦୁଇଟି ଜିନିଷ ଉପସ୍ଥାପନା କରିବାକୁ ଯାଉଛି। ଆମର ଯେଉଁ ହାୟର ଏଜୁକେସନ ସିଷ୍ଟମଟା ଆଜି is being deteriorated day to day, ମୁଖ୍ୟ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଗୋଟେ ଦେଢ଼ ବର୍ଷ ତଳେ ଆଡଭର୍ଟାଇଜମେଣ୍ଟ ହେଇଥିଲା, ମାନେ ଲକ୍ଷେ ପିଲା ଆବେଦନ କରିଥିଲେ। ସେଇ ଆଡଭର୍ଟାଇଜମେଣ୍ଟଟା ଦ୍ୱାରା ମାନେ ପିଲା ବହୁତ ଉପକୃତ ହେଇଥାନ୍ତେ, ନିଯୁକ୍ତି ପାଇଥାନ୍ତେ। କିନ୍ତୁ କ'ଣ କରିବା, ସେ କୋର୍ଟରେ ଏଭଳିଆ ଛନ୍ଦେଇକି ଅଛନ୍ତି, ଆଜି ପର୍ଯ୍ୟନ୍ତ ପିଲା ଦେଢ଼ ବର୍ଷ ହେଲା ପିଲା ହାରାସ ହେଇକି ଅଛନ୍ତି, ପିଲା ପରୀକ୍ଷା ଦେଇପାରିନାହାନ୍ତି। ତେଣୁକରି ମୋର ରିକ୍ୱେଷ୍ଟ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଡଭୋକେଟ ଜେନେରାଲ ଆଉ ପୀତାମ୍ବର ସାର୍ଙ୍କୁ, ମାନେ ତ୍ୱରିତ ଏଇ ସବୁ ଜିନିଷ ସମାଧାନ କରି ପରୀକ୍ଷା କଲେ ଆମ ଯେଉଁ ଷ୍ଟୁଡେଣ୍ଟ ଅଫ୍ ଓଡ଼ିଶା ଯେତେ ପିଲାମାନେ ସବୁ ଅଛନ୍ତି ଆଉ ଏଥିରୁ ଯେଉଁ ଡିଲେ ହେଇଛି, ଯେଉଁ ଡେପ୍ରାଇଭ୍ ହେଇଛନ୍ତି, ସେମାନେ ଖୁସି ଜାହିର କରିବେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।